ରେ, ଫୋନ ପଇସା ତ 500 ଟଙ୍କା ନାହିଁ ନା?
अरे बाप रे, ये तो धोती खोल रहा है।
ମୋରି ପଇସା ଏଇରି ତୁଇ ପିଜା ଆଣିକି ମତେ ପିଜା ଖାଉଛୁ।
ଭଲ ଲାଗିଲାନି କି ପିଜା? ଆଉ କଣ?
ପିଜା ନା ଆଉ କଣ?
ଆମ ବାଇକ୍ କେତେବେଳେ 100ରୁ ତଳକୁ ଆସୁନି। ସୋ ଗାଇଜ, ଏବେ 119, 123, 129।
ତୁଇ ତତେ ମିଳୁଛି କି ନ ମିଳୁଛି କି ନ ମିଳୁଛି, ତୁଇ ଖାଲି ଏଇଥିରେ ଲାଗିଥା।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଆମ ବାଇକ୍ ତ ପୁରା ଗନ୍ଧିଆ ହେଇଯାଇଛି, କାରଣ ଆମେ କାଲି ଅଫରୋଡ଼ିଂରେ ଯାଇଥିଲେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମ ବୋଉ ଧାନ ଏବେ ଗୋଟେ ଜାଗାରେ ରଖୁଛି, କାରଣ ନା ଆମ ବାଇକ୍ ଯିବା ପାଇଁ ସ୍ପେସ୍ ନାହିଁ। ଏଠି ଆମର ଗୋଟେ ସ୍କୁଟି ଅଛି, ଏପଟେ ଗୋଟେ ବାଇକ୍ ଅଛି, ତ ମଝିରେ ଗୋଟେ ସ୍ପେସ୍ ଥିଲା। ତ ବୋଉ ମୋତେ ମନା କରୁଛି କି ଧାନରେ ମଡ଼େଇକି ନେବା ପାଇଁ।
ରେ, ଫୋନ ପଇସା ତ 500 ଟଙ୍କା ନାହିଁ ନା?
अरे बाप रे, ये तो धोती खोल रहा है।
ମୋରି ପଇସା ଏଇରି ତୁଇ ପିଜା ଆଣିକି ମତେ ପିଜା ଖାଉଛୁ।
ତୋ ପଇସା ତତେ ପିଜା ଖୋଇଦେଲି ମୁଁ।
ହଁ, ମୁଁ ଯେତେବେଳେ ଦେଖେ ପଇସା ନାହିଁ।
बड़ा हरामी हो बेटा।
ଭଲ ଲାଗିଲାନି କି ପିଜା? ଆଉ କଣ?
ପିଜା ନା ଆଉ କଣ?
ଗାଇଜ୍, ବୋଉ ଆମର ଏବେ ବସିଥିଲା। ମୁଁ ତାକୁ କହିଲି କି ଧାନ ଗୁଡ଼ା ସାଇଡ୍ କର, ଆମେ ଯିବା ମୋଟୋ ବ୍ଲଗିଂ ସୁଟ୍ କରିବା ପାଇଁ। ବଟ୍ ବୋଉ ମୋତେ କହୁଛି କି ମୋର 500 ଟଙ୍କା ଚୋରି ହେଇଛି, ମୋ ମନି ପର୍ସରୁ ପଇସା ନେଇକିରି ମୋତେ ପିଜା ଦେଇଛୁ। ତ ସେମିତି କିଛି ନାହିଁ ଗାଇଜ୍, ତା ପଇସା କୁଆଡ଼େ ଗଲା ମୁଁ ଜାଣିନି।
ପବନ ପବନରେ ପବନ।
ବଟ୍ ମୁଁ ତାକୁ ମୋ ସାଇଡ଼ରୁ ପିଜା ଦେଇଥିଲି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ଏବେ ଯିବା, ବଢ଼ିଆ ସା ଗୋଟେ ରାଇଡ୍ ମାରିବା। Let's go. ତ ସାଇଡ୍ ହଉ, ଆମେ ଭିଡ଼ିଓ ବନେଇ ଯିବୁ। ଚାବି କ'ଣ ପାଇଁ ନେଇଗଲ ଯେ?
ମୁଁ ଦେଖୁଛି ତୁ ସବୁଦିନ ଭିଡ଼ିଓ ବନଉଛୁ।
ହଁ।
ଲୋକମାନେ ତତେ ପସନ୍ଦ କରୁଛନ୍ତି କି ନାହିଁ?
ये फंस गया।
ଭିଡ଼ିଓ ଫିଡ଼ିଓ ଆମକୁ କଣ ମିଳିବ କହିଲୁ?
ଭିଡ଼ିଓରୁ ବହୁତ କିଛି ମିଳିବ।
ଭିଡ଼ିଓ ଫିଡ଼ିଓ ଧନ୍ଦା ଛାଡ଼େ, ଚାକିରି କର, ଖୁସିରେ ରହିବ।
ଏବେ ତ ଚାକିରି ମିଳୁନି, କ'ଣ କରାଯିବ କହ?
ଆଉ ଭିଡ଼ିଓ ଫିଡ଼ିଓ ମିଳୁଛି?
ଭିଡ଼ିଓ ଫିଡ଼ିଓରୁ ମିଳୁନି, ଆଶା ତ ଅଛି ମିଳିବ ବୋଲି।
ପାଠ ସାଠ ପଢୁଛୁ, କଣ ମିଳିବନି?
ଚାକିରି ତ ମିଳିଯିବ, ବଟ ୟୁଟ୍ୟୁବରେ ବି କିଛି ଅଛି ନା।
କଣ ଅଛି?
ୟୁଟ୍ୟୁବରେ ବହୁତ କିଛି ଅଛି।
ନା, କଣ ଅଛି ମତେ ବୁଝା। ଆଉ ବୁଝେଇ ବି ପାରୁନୁ, ଆଉ କଣ ପାଇଁ କରୁଛୁ ହେରା?
ଚେଷ୍ଟା ତ ଜାରି ଅଛି।
ତୁଇ ତତେ ମିଳୁଛି କି ନ ମିଳୁଛି କି ନ ମିଳୁଛି, ତୁଇ ଖାଲି ଏଇଥିରେ ଲାଗିଥା। ଯେତେ ଦିନ ଯାଏ ଚଳଉଛୁ ଚଳା, କିନ୍ତୁ ଚାକିରି ଖୋଜ। ଚାକିରି ନ କଲେ ଜୀବନ ଅନ୍ଧାର।
ୟୁଟ୍ୟୁବରୁ ଯଦି ଆମକୁ କିଛି ନ ମିଳିବ, କ'ଣ କରିବା ବୋଉ?
ଜୀବନ ଅନ୍ଧାର। ସେଇଥିପାଇଁ ମୁଁ କହୁଛି, ଚାକିରିଟେ ଖୋଜୁ, ଯୁଆଡ଼େ ହେଲେ ତୋ ଭବିଷ୍ୟତ ଦେଖିବୁ। ତୁ ଚାକିରି କରିବୁ କି ନ କରିବୁ ତୋ ଇଚ୍ଛା। ମୋ ପଇସାରେ ମୋତେ ଯୋଉ ପିଜା ଖାଇଛୁ, ହେ ପଇସା ଫେରା।
ସୋ ଗାଇଜ୍, ଆପଣମାନେ ଏବେ ଦେଖିପାରୁଥିବେ, ଆମ ବୋଉ ଧାନ ସାଇଡ୍ କରିନେଲା, କାରଣ ଏତେ ଓଜନର ବାଇକ୍ ଯଦି ଧାନ ଉପରେ ଯାଏ ତ ଧାନ ଗୁଡ଼ା ଗୁଣ୍ଡ ହେଇଯିବ। ତ ଏବେ ଯିବା, ଆମେ ବାହାରିଲୁ, ତମ ପାଇଁ ପିଜା ଆଣିଦେବୁ।
ପିଜା ଯୋଉ ଟେଷ୍ଟ।
ହଁ।
ତମ ପିଜାକୁ ଜୁହାରେ, ତମକୁ ଜୁହାରେ।
अरे बाप रे, ये तो धोती खोल रहा है।
ମୋ ପଇସାରେ ମତେ ପିଜା ଖାଇବୁ, ଆମେ ପିଜା ଖାଇବୁନି, ତୁ ତୋର ଯା।
ये सब क्या देखना पड़ रहा है?
କେବେ କିଛି ଆଣୁନି, କାଲି କିନ୍ତୁ ପିଜା ଆଣିଥିଲୁ। ମୋ ପଇସା ପାଇଗଲୁ ବୋଲି ଧରିକି ପିଜା ଧରି।
खत्म, bye bye, tata.
A few moments later.
Show guys, ଆପଣମାନେ ଚେକ୍ କରନ୍ତୁ, ଆମର ଗୋଟେ ସୁଇଫ୍ଟ ଡିଜାୟାର ସହିତ ରେସିଂ ଲାଗି ସାରିଲାଣି। ତ ଡିଜାୟାରର ପାୱାର କେତେ ଆମେ ଟେଷ୍ଟ କରିନେବା ଏବେ। ଡ୍ୟୁକ୍ର ପାୱାର ଅଧିକା ନା ଡିଜାୟାରର ପାୱାର? ହାଇୱେକୁ ପହଞ୍ଚୁ ପହଞ୍ଚୁ ଏଇ ଟାଇପ୍ର ଆମର ରେସିଂ ଲାଗି ସାରିଲାଣି। ଆପଣମାନେ ଦେଖିପାରୁଥିବେ, ପ୍ରାୟ ଖତରନାକ ବାଲା ରେସିଂ ଚାଲୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଡିଜାୟାର ଭର୍ସେସ୍ ଡ୍ୟୁକ୍ ଚାଲିଛି ଗାଇଜ୍। ଏବେ ଡିଜାୟାର ଟିକେ ହାଲକା ଫୁଲକା ଟିକେ ପାୱାର ଅଧିକା ପୁସ୍ କରିଦେଲା ମେ ବି। ଗାଇଜ୍, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଯଦି ଗୋଟେ ପ୍ରଫେସନାଲ ରାଇଡ୍ ହବ, ଡିଜାୟାର ପାରିବ ନା ଆମ ଡ୍ୟୁକ୍ ପାରିବ? ତ ଏବେ ତ ରାଇଡର ଉପରେ ଡିପେଣ୍ଡ କରେ ସେମାନେ କୋଉ ଭଳିଆ ରାଇଡ୍ କରୁଛନ୍ତି। ବଟ ଗାଇଜ୍, ମେ ବି ଡିଜାୟାର ଅଧିକା ଟିକେ ପାୱାର ପୁସ୍ କରିସାରିଲାଣି। ଭାଇ, ଖତରନାକ ବାଲା ରାଇଡ୍ ହେଉଛି ଗାଇଜ୍। ମାନେ ସେ ବି ପାୱାର କମେଇବା ପାଇଁ ନାଁ ନେଉଛନ୍ତି, ଆମେ ବି ପାୱାର କମେଇବା ପାଇଁ ନାଁ ନେଉନାହାନ୍ତି। ତ ଫାଇନାଲି ଆମ ଫ୍ରଣ୍ଟକୁ ପଳେଇ ଆସିଲା। ଭାଇ, ଅଧିକା ପାୱାର ପୁସ୍ କଲେ ରେ।
खत्म।
ଗାଇଜ୍, ଆମ ଡ୍ୟୁକ୍ର ପାୱାର ଚେକ୍ କରନ୍ତୁ ଗାଇଜ୍।
ଓହୋ ଗାଇଜ, ମଜେଦାର ରାଇଡ ଗୋଟେ ହଉଛି ଆଜି। ଆଜି କଣ ହେଇଛି କେଜାଣି, ପୁରା ଦିମାଗ ଗରମ ହିସାବରେ ଆମର ରାଇଡିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ କେତେବେଳେ 100ରୁ ତଳକୁ ଆସୁନି। ସୋ ଗାଇଜ, ଏବେ 119, 123, 129। ଓ ସିଟ୍ ସିଟ୍ ଗାଇଜ, ଜାଗା ଦିଅରେ ଭାଇ, ସ୍ପେସ୍ ନାହିଁ ଯିବା ପାଇଁ। ଏତିକି ଟିକେ ରୋଡରେ ଯିବ କୋଉଠି ଭାଇ? ଭେନ୍ୟୁ ବାଲା ବି ଜେସିବି ସାଇଡରେ ଲଗେଇ ଦଉଛି ଭାଇ। ପୁଣି ଥରେ ଭେନ୍ୟୁ ସହିତ ଆମର ରେସିଂ ଲାଗି ସାରିଲାଣି। ଏବେ ଗୋଟେ ସେକେଣ୍ଡରେ ଫ୍ଲାଏ ବାଇ ଦେଇଦେବା। ଓହୋ ହୋ ଭାଇ, ଆମ ଫ୍ରଣ୍ଟରେ ଆଜି ଯିଏ ବି ଆସିବ ଖତରନାକ ହିସାବରେ ହାରିବ, କାରଣ ନା